ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବତନ ରାଜ୍ୟପାଳ ଶ୍ରୀ ବିଶ୍ୱ ଭୂଷଣ ହରିଚନ୍ଦନଙ୍କ ଜନ୍ମଦିନରେ ଦୀପଦାନ। ଆଜି କଟକ ନୂଆବଜାରଠାରେ ଥିବା ସ୍ୱାଭିମାନ କଟକ ତରଫରୁ ଏହାର ଆବାହକ ସମାଜସେବୀ ତଥା ଆଇନଜୀବୀ ଶ୍ରୀ ସତ୍ୟ ମହାନ୍ତିଙ୍କ ନେତୃତ୍ୱରେ କଟକ କଲେଜ ଛକଠାରେ ଥିବା ତାରିଣୀ ମନ୍ଦିରରେ ପୂର୍ବତନ ରାଜ୍ୟପାଳ ଶ୍ରୀ ବିଶ୍ୱ ଭୂଷଣ ହରିଚନ୍ଦନଙ୍କ 92ତମ ଜନ୍ମଦିନ ଉପଲକ୍ଷେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ସ୍ୱାଭିମାନ କଟକର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକଙ୍କ ସହ ଶତାଧିକ ପୁରୁଷ ଓ ମହିଳା ଦୀପଦାନ କରିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ହଁ, ଗୋଟେ ଧରତା ଏଇଟାରେ। ଆରେ ହେଇ, ଗାମୁଛା ଫାମୁଛା ଦେଇନି। ଧର। ଆଉ ଗାମୁଛା ରଖିଥା ହେଲା।
ଓଡ଼ିଶାର ଜଣେ ଏଭଳି ମନୀଷୀ ରହିଯାଇଛନ୍ତି, ଏଭଳି ସ୍ୱାଧୀନତା ସଂଗ୍ରାମୀ ରହିଯାଇଛନ୍ତି, ଯେଉଁମାନଙ୍କୁ ବି ଆମେ କେବେ ବି ମନେ ପକେଇନୁ।
ବିଲୁ
ପଠେଇଛି ହେଲା। ବିଲୁ ଗୋଟେ ଦିନେଶ।
ପଠେଇଛି ତ।
ହଁ, ସୁଧ କିଣା ପଳେଇଲ।
ହଁ।
ଅପରେଟର।
ଆଜି 92ତମ ଜନ୍ମ ଜୟନ୍ତୀ ବିଶ୍ୱ ଭୂଷଣ।
ଆଜି ଏଭଳି ଜଣେ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ଏଠି, ଯାହାକି ଓଡ଼ିଶାର ଜଣେ ଦିଗ୍ଗଜ ନେତା, ଓଡ଼ିଶାର ଜଣେ ସଂଗ୍ରାମୀ ନେତା। ବିଶେଷ କରି ପାଇକ ବିଦ୍ରୋହ ପରେ ଯିଏ ପାଇକ ମାନଙ୍କର ନେତୃତ୍ୱ ଥିଲେ ଖୋର୍ଦ୍ଧା ଗଡ଼ର ଅଜାତଶତ୍ରୁ, ଏବଂ ସେ ବାରମ୍ବାର ଜିତି ଆସିଛନ୍ତି ଏବଂ ଓଡ଼ିଶା ପାଇଁ ତାଙ୍କର ଜୀବନ ଦାନ ଦେଇଛି। ସେମାନେ ଜୀବନ ସମସ୍ତ ଶକ୍ତି ଯୋଉ ଖଟେଇଛନ୍ତି, ତାଙ୍କରି ସ୍ମୃତି ମାନେ ତାଙ୍କର ଜୀବନଟାକୁ ଅଧିକ କିଭଳି ରହିବ, ସୁସ୍ଥମୟ ଜୀବନ କାମନା କରି ଆଜି ଆମେ ଏଇଟା ପାଳନ କରୁଛୁ। ଆଶା କରୁଛୁ ଭଗବାନ ତାକୁ ସୁସ୍ଥ ରଖିବେ, ଆଗକୁ ଆହୁରି କିଛି କରିବା ପାଇଁ ତାଙ୍କର ଆଶୀର୍ବାଦ ଆମ ପ୍ରତି ରହିବ ଏବଂ ତାଙ୍କ ପ୍ରେରଣା ମଧ୍ୟ ଆମ ପାଇଁ ରହିଥାଉ ବୋଲି ଆମେ ଆଶା କରିକି କରୁଛୁ ଆଜି।
ସତ୍ୟ ମହାନ୍ତି, ସମାଜସେବୀ, ଆଇନଜୀବୀ।
ଆଜି ଉତ୍କଳ ରତ୍ନ ପୂର୍ବତନ ରାଜ୍ୟପାଳ ବିଶ୍ୱ ଭୂଷଣ ହରିଚନ୍ଦନଙ୍କର 92ତମ ଜନ୍ମ ଜୟନ୍ତୀ ଅବସରରେ ଆପଣ ମା ତାରିଣୀଙ୍କ ପଦକ୍ଷେପରେ ଦୀପଦାନ କରିଛନ୍ତି, ଦୀର୍ଘାୟୁ କାମନା କରିଛନ୍ତି, କଣ କହିବେ?
ଏଇଥିପାଇଁ ବିଶ୍ୱ ଭୂଷଣ ହରିଚନ୍ଦନଙ୍କ ପାଇଁକା ଆମେ ତାଙ୍କର ଦୀର୍ଘାୟୁ କାମନା କଲୁ। ବିଶ୍ୱ ଭୂଷଣ ହରିଚନ୍ଦନଙ୍କ ସହିତ ଯିଏ ମିଶିଛି, ତାଙ୍କ ବିଷୟରେ ଯିଏ ଜାଣିଛି, ସେ ତାଙ୍କର ନିଶ୍ଚୟ ଦୀର୍ଘାୟୁ କାମନା କରିବ। ଏଇଭଳି ରାଜନୈତିକ ଲୋକ, ଆଜି ରାଜନୀତିର ସଂଜ୍ଞା ବଦଳି ଯାଇଛି। ତେଣୁ ମୁଁ ଆଶା କରିବି ବିଶ୍ୱ ଭୂଷଣ ହରିଚନ୍ଦନ ଆଉ ଦୀର୍ଘାୟୁ ହେଇ ରୁହନ୍ତୁ। ସେ ଆମମାନଙ୍କୁ ଆଜି ଯୋଉମାନେ ରାଜନୀତିରେ ଅଛନ୍ତି, ଯୋଉମାନେ ଆଗାମୀ ପିଢି ଆସୁଛନ୍ତି, ତାଙ୍କ ଦିଗ୍ଦର୍ଶନରେ, ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଲେ ଓଡ଼ିଶାରେ ଏ ଯୋଉ ରାଜନୀତିର ସଂଜ୍ଞା ପରିବର୍ତ୍ତନ ହେଇଯାଇଛି, ନିଶ୍ଚିତ ଭାବରେ ତାଙ୍କର ଆଦର୍ଶରେ ଚାଲିଲେ ତାହା ନିଶ୍ଚୟ ଗୋଟେ ପ୍ରତିଫଳନ ହବ। ଆଉ ବିଶ୍ୱ ଭୂଷଣ ହରିଚନ୍ଦନ ଜଣେ ସୁସାହିତ୍ୟିକ, ନିଷ୍କଳଙ୍କ ରାଜନୈତିକ ଲୋକ। ତାଙ୍କ ଭଳି ଜଣେ ରାଜନୈତିକ ଲୋକ ବିରଳ ଏବଂ ଆଇନଜୀବୀ ମଧ୍ୟ। ଏବଂ ଆଜିକା ଦିନରେ ଯୋଉ ଆଉ କେତେ ଜଣ ହାତ ଗଣତି ଧୋତି, ଆମର ଯୋଉ ଓଡ଼ିଶାର ଯୋଉ ଆମର ଯୋଉ ପୋଷାକ ଧୋତି ପଞ୍ଜାବୀ ପିନ୍ଧା, ଦେଶ ସ୍ୱାଧୀନ ହେବା ପରେ 147କୁ 147 ଧୋତି ପିନ୍ଧା ନେତା ଥିଲେ। ଆଉ ଯୋଉ ହାତ ଗଣତି ନେତା ରହିଲେ, ତାଙ୍କ ଭିତରେ ମଧ୍ୟ ସେ ବୟୋଜ୍ୟେଷ୍ଠ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ମା ତାରିଣୀଙ୍କ ପାଖରେ ତାଙ୍କୁ ଆଜି ଆମ ହୃଦୟରୁ ଜଣେଇଛୁ, ବିଶ୍ୱ ଭୂଷଣ ହରିଚନ୍ଦନ ଆହୁରି ଦୀର୍ଘ ଦିନ ବଞ୍ଚିକିରି ରୁହନ୍ତୁ, ଆମମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ଏ ରାଜ୍ୟ କିଭଳି ଭାବରେ ଆଗାମୀ ଦିନରେ ଉନ୍ନତି ହବ, ତାଙ୍କଠାରୁ ଅନ୍ୟ ରାଜନୈତିକ ଲୋକଙ୍କୁ
କଟକରୁ ମିର୍ଜା ରୀଜୁଆନ ବେଗ, ସତ୍ୟର ସନ୍ଧାନ ଲାଇଭ୍।